ସାରା ଦେଶବ୍ୟାପୀ ଆଜି ଓ ଆସନ୍ତାକାଲି 2 ଦିନ ଧରି ବ୍ୟାଙ୍କ କର୍ମଚାରୀ ସଂଘ ତରଫରୁ ଭାରତ ସରକାରଙ୍କ ଅଧୀନସ୍ଥ ସମସ୍ତ ବ୍ୟାଙ୍କ ବନ୍ଦ ରହିଛି। ସମାନ ଭାବରେ ଆଜି ବଲାଙ୍ଗୀରରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିଥିବା ଦେଖାଦେଇଛି। ସଂଘ କହିବା ଅନୁଯାୟୀ, ସାଧାରଣତଃ ସମସ୍ୟା ତଥା ଦାବି ରହିଆସିଛି। ହେଲେ ବର୍ତ୍ତମାନ ସବୁଠୁ ମୁଖ୍ୟ ଦାବି ହେଲା, ସରକାର ଗତ ନଭେମ୍ବର 2017 ମସିହା ପରେ ଆଜି ପର୍ଯ୍ୟନ୍ତ ବିଗତ 2.5 ବର୍ଷ ହେବ ବେତନରେ କୌଣସି ପ୍ରକାର ବୃଦ୍ଧି କିମ୍ବା ପରିବର୍ତ୍ତନ କରିନାହାନ୍ତି। ବାରମ୍ବାର ଅନେକ ଦାବି ଉପସ୍ଥାପନ କଲେ ସୁଦ୍ଧା ଏପର୍ଯ୍ୟନ୍ତ ସରକାର କୌଣସି ଆଖିଦୃଶିଆ ପଦକ୍ଷେପ ନେଇନଥିବା ସଂଘ ଦାବି କରିଛି।
ସେଟଲମେଣ୍ଟ ଯେନ୍ଟାକି 2000 ନଭେମ୍ବର 2017ରୁ ପେଣ୍ଡିଂ ଅଛି, ଆଉ ସେଟାର ଡିମାଣ୍ଡକୁ ଆଜି 2.5 ବର୍ଷ ହେଲା ସରକାର ଆମର କୌଣସି ବି ଦାବି ମାନୁନାହାନ୍ତି। ସେମାନେ ଆମ ସହିତ ଖେଳିଲା ଭଳିଆ ଖେଳୁଛନ୍ତି। ଯେଉଁ ଡିମାଣ୍ଡକୁ ଆମର ମିନିମମ୍ 20% ଅଛି, ସେ 2% ଷ୍ଟାର୍ଟିଂ କରୁଛନ୍ତି। ତ ସେଥିରୁ ଆପଣ ମ୍ୟାନେଜମେଣ୍ଟର ଆଟିଚ୍ୟୁଡ଼ ଜାଣିପାରୁଥିବେ ଆମ ପ୍ରତି। ଆଉ ସେ ଏମିତି ଆଗକୁ ବଢ଼ି ଚାଲିଛନ୍ତି ଦିନକୁ ଦିନ, ଆଉ ଆମକୁ ଦୋଷ ଦେଉଛନ୍ତି ଯେ ଆମେମାନେ ଏଥିରେ ଦାୟୀ। କିନ୍ତୁ ଲେଗ୍ରୁ ଟୋଟାଲ୍ ଇନଡେଫିନାଇଟ୍ ଷ୍ଟ୍ରାଇକ୍ ପାଇଁ ତାଙ୍କୁ ନୋଟିସ୍ ଦେଇସାରିଛୁ। ଆଉ ଏହିସବୁ କାରଣରୁ ଯଦି ଜନସାଧାରଣ ପବ୍ଲିକ ହନ୍ତସନ୍ତ ହେଉଛନ୍ତି, କେବଳ ସରକାର ହିଁ ଦାୟୀ ହେବେ, ଆମର ଏଥିରେ କିଛି ହସ୍ତକ୍ଷେପ ରହିବନି।
ୱେଜ୍ ସେଟଲମେଣ୍ଟ, ସେଥିରେ ପେନ୍ସନ୍ ଇସ୍ୟୁ ବି ଅଛେ, ଆମର 5 ଡେଜ୍ ବ୍ୟାଙ୍କିଂ ବି ଅଛେ, ଆହୁରି ବହୁତଟି ଜିନିଷ ଅଛେ ଆମର। କିନ୍ତୁ ଆଧାର କାର୍ଡ଼ ନୁ ବନାବାର ନେଇକରି, ଡିମନିଟାଇଜେସନ୍ ନେଇକରି ସବୁ କାମ ଆମେ କରୁଛୁ। କିନ୍ତୁ ଆମର ଯେତେବେଳେ ବେତନ ସଂଶୋଧନ କରବା ଲାଗି ଚାହୁଁଛେ, ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛେ ଆଉ ଆମକୁ ବହୁତ ବାଧ୍ୟ କରିଛେ ଆମେ ଷ୍ଟ୍ରାଇକ୍ କରବାର ଲାଗି ଆଜି।
ଏବେ ସବୁଠୁ ବଡ଼ କଥା ହେଲା ଯେ ଯଦି ଏହି 2 ଦିନ ବନ୍ଦ ପରେ ସରକାରୀ ସଂଘର ଦାବିକୁ କର୍ଣ୍ଣପାତ କରନ୍ତି, ତାହେଲେ ଆଗାମୀ ମାର୍ଚ୍ଚ ମାସରେ, ଯାହାକି ବର୍ଷର ସବୁଠୁ ମୂଲ୍ୟବାନ ତଥା ଜରୁରୀ ମାସ ବୋଲି ପରିଣତ ହୋଇଥାଏ, ଉକ୍ତ ମାସରେ 3 ଦିନ ଧରି ବ୍ୟାଙ୍କ ବନ୍ଦ ରହିବ, ଯାହାଫଳରେ ଏକ ସପ୍ତାହ ଧରି ଜନସାଧାରଣ ପ୍ରଭାବିତ ହେବେ। ଏବଂ ତାପରେ ଯଦି ସରକାର ନ ଶୁଣନ୍ତି, ତେବେ ଆସନ୍ତା ଏପ୍ରିଲ 1 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମ୍ପୂର୍ଣ୍ଣ ବ୍ୟାଙ୍କ ବନ୍ଦ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟ ନ୍ୟୁଜ୍।